ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ମା ସମଲେଇ।
ହଁ।
ଦେଖୁନ୍, ଏଇଟା ଆମର୍ ଘରକେ ପାଏନ୍ ପଲଟେଇ ଆଇଥିଲେ।
ରୁକିଦିଅ, ବୁଡ଼େଇ ଦେବ, ଲୁକେଇ ଦେବ।
ଗୁରୁବାର ଦିନ ଏ, ସୁଦଶା ବ୍ରତ ଦିନ। ଜଷ୍ଟ ଏଟା ମୁଇଁ ଖାଇ ବସିଥିଲି, ମାନେ ଖାଇକି ସାରୁଥିଲି ଆଉ ନାଇଁ ଆଞ୍ଚିଥାଇ।
ବୁଡ଼େଇ ଦେବ।
ଆଇଲେ ରହେ ରଖିଥ, ମୁଇଁ ଟିକେ ଆଞ୍ଚସି ବୋଇଲି, ଆଞ୍ଚିଲି। ଆଉ ଏଇଟା ଖୁରିଟାକେ, ବଡ଼ ଖୁରିଟାକେ ହଳଦୀ ଦେଇକରି ପାଏନ୍ ଖୁରେ ଆଉ ଚାଉଲ୍ ଟିକେ ଧରିକରି ଆଇଲି। ସେ ଝିଅର ବୋହୂ ଦୁଇ ତିନିଟା ଆଉ ତାର୍ ସାଙ୍ଗମାନେ ଆଉ ଛୋଟ ଛୋଟ ଛୁଆମାନେ ସବୁ ଆଇଥିଲେ। ଆଉ କହିଲେ କି ତୁମର୍ ଘରେ ସାତ ଥର କରିଦିଅ ଗୋ, ଆମେ ଆଉ ଖରାଥି ନାଇଁ ପାରୁ ଘର ଘର ଯାଇ ବୋଇଲେ। ବୋଇଲେ ମୁଇଁ ବସି ପଡ଼ଲି ଆଉ ଲଇକରି କେତେବେଲେ ତକ୍ କର୍ମି ବୋଇଲି ଆଉ ବସିକରି ଏଇଟା ପାଏନ୍ ପଲଟେଇ ଦଉଛେ। ଦେଖୁନ୍, ଆଜିକାଲି ସମସ୍ତେ ହେନ୍ତା କରୁଛନ୍ ନ, ଆଉ ଗୁଟେ ଘରେ କରିଦଉଛନ୍, ଘର ଘର ଯିବାର୍ ଲାଗି ହଦରୁଛନ୍। ଆଗୁ ବହୁତ ମଜା ଲାଗେ। ଆଉ ବନ୍କେ ଯାଇକରି ସେନୁ ଆସିକରି ଫେର୍ ସାତଟା ଘର୍ ବୁଲୁ। ଦେଖୁନ୍, ଏଟା ପାଏନ୍ ପଲଟା ସରିଗଲା ବେଲେ ସାତ ଜଣଙ୍କରଟା ମୁଇଁ କଲି। ମୋତେ ସାତଟା ମିଠା, ସାତଟା ଗୁଡ଼ଭେଲି ଆଉ ସାତଟା ହଳଦୀ ଗଣ୍ଠି ଦେଲେ। ମୁଇଁ କହିଲି, ମୋତେ ସେତ୍କିଟେ ମିଠା ଦେବ ବୋଇଲି ଯେ ହଁ ବୋଇଲେ। ସମସ୍ତେ ହସିଲୁ, ମଜା। ମୁଇଁ ଘରେ ବସିକରି ସାତଟା ମିଠା ପାଇଗଲି।